ଫାଇନାଲ୍ ସାଙ୍ଗମାନେ, ଆମେ ସୋର ଷ୍ଟେସନରେ ପହଞ୍ଚି ଯାଇଛୁ। ସନ୍ତୋଷ ତା ମାନ୍ଦ ଟିକେ ଛାଡ଼ିକି ପଳେଇଛି, ସେଥିପାଇଁ ଦୁଃଖରେ ଅଛି।
ଛିଡ଼ା କର, ବ୍ୟସ୍ତ କେନ ହଉଛ? ଛିଡ଼ା କରିବ ଯାହାହେଲେ ବି।
ପଛୁଆ, ପଛୁଆ। ବହୁତ ଖୁସି ଅଛୁ। ପହଞ୍ଚିଲେ ଆପଣମାନଙ୍କୁ ନିହାତି ଆପଣଙ୍କୁ ସେ ଲୋକେସନ୍ ଆଉ ସେ ପ୍ଲେସ୍ ନିହାତି ଦେଖେଇବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସିଂ ବ୍ଲଗର ମୁନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମସ୍ତ ଥିବେ। ତ ଆଜି ମୋ ଆଉ ମାମୁଁ ଆଉ ସନ୍ତୋଷ ଆଉ ମୋ ସାନ ଭାଇ ଗୋଟେ ମାନେ ସୁନ୍ଦର ଜାଗା ଯାଉଛୁ। ତ ଓଡ଼ିଶାର ସବୁଠୁ ସୁନ୍ଦର ଜାଗା। ତ ଆପଣମାନଙ୍କୁ ଏବେ କହିବି ନାହିଁ, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ତ ଆମେ କେଉଁ ଜାଗା ଯାଉଛୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ହି ଦମଦାର ଆଉ ବହୁତ ହି ଖାସ୍ ହେବାର ଅଛି, ବହୁତ ହି ଜବରଦସ୍ତ ଲାଗିବ ଭିଡ଼ିଓ ଆଜି ଆପଣମାନଙ୍କୁ। ତ ଚାଲନ୍ତୁ, ସେମିତି ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମା ସେପଟେ ବସ୍ରେ ପଇସା ପୁରଉଛନ୍ତି, ତ ସେଠି ଆମେ ଯିବୁ ରେଡ଼ି ହେଇକି। ତ ଏପଟେ ଖୁଡ଼ି ଅଛନ୍ତି, ଖୁଡ଼ି ପଚାରୁଛନ୍ତି ସକାଳୁ ସକାଳୁ କୁଆଡ଼େ ବାହାରିଲ? ମୁଁ କହିଲି ଆମେ ଗୋଟେ ନୂଆ ଜାଗା ଯାଉଛୁ, ସେଇଟା କହିହେବନି, ଆମେ ପହଞ୍ଚିଲେ ଯାଇକି ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଓକେ, ପ୍ରଥମେ ଆମେ ଗୋଟେ ଯିବୁ ଷ୍ଟେସନ୍, ଷ୍ଟେସନରୁ ସରି ପ୍ରଥମେ ଯିବୁ କିଛି ପଇସା ପତ୍ର ଉଠେଇବାର ଅଛି ATMରୁ, ତାପରେ ଷ୍ଟେସନକୁ ଯିବୁ, ଷ୍ଟେସନରେ ପୁଣି ଦେଖା ହେବ। ଓକେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିଛୁ। ତ ପ୍ରଥମେ ଯିବା ଆମେ ଆମର ଷ୍ଟେସନ୍, ମାନେ ସହର ଷ୍ଟେସନ୍। ତାପରେ ସେଇଠୁ ଟ୍ରେନ୍ ଧରିବୁ, ଟ୍ରେନ୍ ଧରିକି ଡାଇରେକ୍ଟ ସେ ଜାଗାକୁ ଯିବୁ, ମାନେ ଆପଣମାନଙ୍କୁ କହୁଛି ଓଡ଼ିଶାର ସବୁଠୁ ସୁନ୍ଦର ଜାଗା, ତ ସେ ଜାଗାକୁ ଯିବୁ। ଚାଲନ୍ତୁ, ସେମିତି କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଆଉ ଏ ଯେଉଁ ସାନ ଭଉଣୀ ହଗରି ଦାନ୍ତ ଘଷୁଛି। ହେ ଛୁଡ଼ ନା କ'ଣ ଲୋ?
ଇଏ।
ଭାଲୁ ଭାଲୁ ଝାଡ଼ୁ ମାରିବ।
ଝାଡ଼ୁ ତ ସୁନ୍ଦର, ତା ଜୁଳାର ଅସୁନ୍ଦର।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ATMରେ। ତ ନୂଆ ATM card ମୋର ଆସିଲା, ତ ସେଥିପାଇଁ ଟିକେ ପିନ୍ ଚେଞ୍ଜ କରିବାର ଅଛି। ତ ସେଥିପାଇଁ ଟିକେ ଚେଞ୍ଜ ମାନେ ପିନ୍ ଚେଞ୍ଜ କରିଦେବୁ, ତାପରେ ଷ୍ଟେସନକୁ ଯିବୁ। ତ ଦେଖିପାରୁଥିବେ ମୋର ନ୍ୟୁ ATM card. ତ ଫାଇନାଲ୍ ସାଙ୍ଗମାନେ, ଆମେ ସୋର ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଟିକେଟ୍ ବି ଦେଖିପାରୁଥିବେ କଟା ସରିଯାଇଛି। ତ ବର୍ତ୍ତମାନ ଏପଟେ ସମସ୍ତେ ଚାଲିଛନ୍ତି, ମାମୁଁ, ସନ୍ତୋଷ ଆଉ ସାନ ଭାଇ। ତ ବର୍ତ୍ତମାନ ଖରା ବି ହେଲାଣି। ତ ଆଜି ବି ସକାଳୁ ସକାଳୁ ବହୁତ ଗୁଳୁଗୁଳି ଲାଗୁଛି, ମାନେ ଗରମ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କରିବା, ତାପରେ ଟ୍ରେନ୍ ଆସିଲେ ବସିକି ଯିବା ପୁଣି ସେ ଜାଗାକୁ। ତ ବର୍ତ୍ତମାନ ସାଙ୍ଗମାନେ, ଟ୍ରେନ୍ ଆସିବାର ସମୟ ହେଇଗଲାଣି, ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ତ ଆଜି ଗୋଟେ ନୂଆ ଜାଗା ଯାଉଛୁ, ସେଥିପାଇଁ ବହୁତ ଏକ୍ସାଇଟ୍, ବହୁତ ଖୁସି ଅଛୁ ସମସ୍ତେ। ସନ୍ତୋଷ ତା ମାନ୍ଦ ଟିକେ ଛାଡ଼ିକି ପଳେଇଛି, ସେଥିପାଇଁ ଦୁଃଖରେ ଅଛି, କି ଟେନସନ୍ ନେନା। ତ ଅଲରେଡ଼ି ତାର ବ୍ରେକଅପ୍ ହେଇଯାଇଛି। ତୁ କ'ଣ ଭାବୁଛୁ?
ଏଇ
ହ୍ୟାଣ୍ଡସମ୍ ପିଲା।
ଛିଡ଼ା କର, ବ୍ୟସ୍ତ କେନ ହଉଛ? ଛିଡ଼ା କରିବ ଯାହାହେଲେ ବି।
ପଛୁଆ, ପଛୁଆ। ନେ ନା। ତ ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନରେ ଚଢ଼ି ସାରିଛୁ। ତ ଟ୍ରେନ୍ ଆଜି ବହୁତ ଭିଡ଼, ଆଜି କ'ଣ ସବୁଦିନ ପୁରା ଭିଡ଼ ହୁଏ ଟ୍ରେନ୍ଟା। ତ ଦେଖିପାରୁଥିବେ, ତ ସନ୍ତୋଷ ଗୋଟେ ମାମୁଁ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ସେ ଜାଗାକୁ ଯାଉଛୁ ଆମେ, ବହୁତ ଖୁସି ଅଛୁ। ପହଞ୍ଚିଲେ ଆପଣମାନଙ୍କୁ ନିହାତି ଆପଣଙ୍କୁ ସେ ଲୋକେସନ୍ ଆଉ ସେ ପ୍ଲେସ୍ ନିହାତି ଦେଖେଇବା। ତ ସେମିତି ବ୍ଲଗ୍ ଭିଡ଼ିଓ ଯୋଡ଼ି ରୁହନ୍ତୁ ସାଙ୍ଗମାନେ, ଆଉ ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟିକେ ବାହାର ଲୋକେସନ୍ ଦେଖିବା। ଓକେ।
ଭାଇରେ, ମୋର ଆବେଦନ ପାଇଁ ମୁଁ ଗୋଟେ ଭାଇରାଲ ହେମି। ଏଠି କଷ୍ଟମର ଖାଇଦେବ କିଏ?
ଟ୍ରେନରେ ଯେତିକି ଅଛି ସିଙ୍ଗଡ଼ା ସବୁ
ଏଇ ସାରିବେନି, ମୁଁ ଜାଣିଛି। ତମେ ଟୋକା ଛୁଆ, ମୁଁ ଜାଣିଛି ତମ ବ୍ଲଡ ଗରମ।
ବର୍ତ୍ତମାନ ପୁରା ମାନେ ଭୁବନେଶ୍ୱର ପୁରା ଟ୍ରେନ୍ ପୁରା ଫାଙ୍କା।
ଫାଙ୍କା ଏପଟେ, ଏପଟେ ଫାଙ୍କା ପୁରା, ଆଉ କେହି ନାହାନ୍ତି। ଷ୍ଟେସନ। ହ୍ୟାଲୋ, ହାଏ। କୋଉଠି ଯିବ? ପୁରୀ ଯିବ? ପୁରୀ ଯିବ? ପୁରୀ कहाँ जाएंगे? पुरी जाएंगे ना पुरी? हाँ।
有人。
ତ ଫାଇନାଲ୍ ସାଙ୍ଗମାନେ, ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିବା କଥା 11ଟା ବେଳେ, ତ ଗୋଟେ ଉପରେ ହେଇଗଲାଣି। ତ ଏବେ ବର୍ତ୍ତମାନ ଖାଉଛୁ। ବର୍ତ୍ତମାନ ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି, ମାନେ ଗୋଟେ ହେଇଗଲାଣି। ତ ବର୍ତ୍ତମାନ ଖାଇବୁ। ତ ଆପଣମାନଙ୍କ ପାଇଁ, ତ ମୁଁ ଆପଣମାନଙ୍କୁ କହୁନାହିଁ ଆମେ କେଉଁଠି ଯାଉଛୁ। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଆପଣମାନେ ଭିଡ଼ିଓଟା ପୁରା ଯୋଡ଼େଇ ରୁହନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ, ତ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଇଏରେ ମୁଁ କହୁନାହିଁ ଆମେ କେଉଁଠି ଯାଉଛୁ। ତ ଭିଡ଼ିଓ ପୁରା ଯୋଡ଼ି ରୁହନ୍ତୁ। ଆମେ ଖାଇଦେବୁ, ଖାଇଦେଲା ପରେ ସେ ଜାଗା ଯିବୁ, ତାପରେ ଦେଖା ହେବ।